ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣର ମାତ୍ରା ବୃଦ୍ଧିକୁ ନେଇ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଲଗାତାର ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ମାତ୍ରାରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଚଢ଼ାଉ ଜାରି ରଖିଛି। କଳାହାଣ୍ଡି ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ଉପନିରୀକ୍ଷକଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଶେଷ ସୂତ୍ରରୁ ଖବର ପାଇ ଜୁନାଗଡ଼ ବଣ୍ଡାକୁଟ୍ରାଠାରେ ଏକ ମୋଟର ସାଇକେଲ ଉପରେ ଚଢ଼ାଉ କରି 38 କିଲୋ 500 ଗ୍ରାମ ଗଞ୍ଜେଇ ସହ ଜଣେ ଗିରଫ ହେବାର ସୂଚନା ମିଳିଛି। ସେହିଭଳି ନର୍ଲା ଚାରିଛକଠାରେ 2 ଜଣ ଗିରଫ ହୋଇଛନ୍ତି। ଜଣକ ପାଖରୁ 12 କିଲୋ 100 ଗ୍ରାମ, ଆଉ ଜଣକ ପାଖରୁ 10 କିଲୋ 700 ଗ୍ରାମ, ସର୍ବମୋଟ 62 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏବଂ ଅନ୍ୟପଟେ ଅବକାରୀ ବିଭାଗରେ ଷ୍ଟାଫ୍ ସର୍ଟେଜ୍ ଥିବା ଏବଂ ଗାଡ଼ି ନଥିବା ସତ୍ତ୍ୱେ ତଦନ୍ତ ଜାରି ରଖିଥିବାର ଅବକାରୀ ବିଭାଗ ଉପ ନିରୀକ୍ଷକ ମିଶ୍ର ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ସହ ତୁଳମଣି ନାଗ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।